ମେସିନ ଦ୍ବାରା କାଟୁଥିଲେ ଗଛ, ମାଡ଼ି ବସିଲା ପାଟଣା ଫରେଷ୍ଟର। ଗଛ କାଟୁଥିବା ମେସିନ ସହିତ କାଠ ମାଫିଆ ହେଲେ ଗିରଫ। ସଂରକ୍ଷିତ ଜଙ୍ଗଲରେ ଗଛ କାଟୁଥିବା ବେଳେ କାଠ ମାଫିଆ ଗିରଫ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ମଲିପସି ବିଟ୍ ଗୁଳଦୀପସି ଗ୍ରାମର ଝାଟିପଡ଼ା ସାହି ଝାଟିପଡ଼ା ପ୍ରାଥମିକ ବିଦ୍ୟାଳୟ ସଂଲଗ୍ନ ସଂରକ୍ଷିତ ଜଙ୍ଗଲରେ ଆଜି ଅପରାହ୍ନରେ କାଠ ମାଫିଆ କଟର ମେସିନ ଲଗାଇ ଗଛ କାଟୁଥିବା ସମୟରେ ଖବର ପାଇ ପାଟଣା ଫରେଷ୍ଟର ନିରଞ୍ଜନ ସେଠୀ ପହଞ୍ଚି ବନ ବିଭାଗ କାଠ ମାଫିଆଙ୍କୁ ଗିରଫ କରିବା ସହ ଗଛ କଟାଯାଉଥିବା ମେସିନ, କାଠ ଗଣ୍ଡିକୁ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ଟାଙ୍ଗରପଡ଼ା ଗ୍ରାମର ଚେମୁଟୁ ନାୟକଙ୍କ ପୁଅ ନବ କିଶୋର ନାୟକ ବୋଲି ଜଣାପଡ଼ିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପାଟଣା ଫରେଷ୍ଟର ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନାଟ୍ରିକ ନ୍ୟୁଜ୍।